ଚଳିତ ବର୍ଷ ଏପ୍ରିଲ ୧ଲାରୁ ଦେଶରେ ୧୫ ବର୍ଷରୁ ପୁରୁଣା ସରକାରୀ ଗାଡ଼ିକୁ ରାସ୍ତାରୁ ହଟେଇ ଦିଆଯିବ। ପୁରୁଣା ଗାଡ଼ି ସ୍ଥାନରେ ରାସ୍ତାରେ ଚାଲିବ ନୂଆ ସରକାରୀ ଗାଡ଼ି। ଏଥିଯୋଗୁଁ ଦେଶର ରାସ୍ତାରେ ପ୍ରାୟ ୯ ଲକ୍ଷ ସରକାରୀ ଗାଡ଼ି ଆଉ ଚାଲିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗତକାଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ଗାଡ଼ିଗୁଡ଼ିକ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ପରିବହନ ନିଗମ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରେ ଚାଲୁଛି। ଶିଳ୍ପ ସଂଘ ଫିକି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହା କହିଛନ୍ତି। ୧୫ ବର୍ଷରୁ ଅଧିକ ପୁରୁଣା ୯ ଲକ୍ଷ ଗାଡ଼ିକୁ ସ୍କ୍ରାପ୍ରେ ପରିଣତ କରିବାକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଥିବା ନୀତିନ ଗଡ଼କରୀ କହିଛନ୍ତି। ଏହା ସହିତ ଇଥାନଲ, ମିଥାନଲ, ବାୟୋସିଏନ୍ଜି ଏବଂ ବୈଦ୍ୟୁତିକ ଗାଡ଼ି ଚଳାଚଳ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ପ୍ରଦୂଷଣ କରୁଥିବା ବସ୍ ଓ କାର୍ଗୁଡ଼ିକୁ ହଟାଯିବ ବୋଲି ସୂଚନା ମିଳିଛି। ସେସବୁ ବଦଳରେ ନୂଆ ଗାଡ଼ିର ବିକଳ୍ପ ଇନ୍ଧନ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯିବ। ପୁରୁଣା ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରାଯିବ ଏବଂ ସେଗୁଡ଼ିକୁ ସ୍କ୍ରାପ୍ରେ ପରିଣତ କରାଯିବ। ତେବେ ପ୍ରତିରକ୍ଷା କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ଦିଗରେ ବ୍ୟବହାର ହେଉଥିବା ସଶସ୍ତ୍ର କିମ୍ବା ସ୍ୱତନ୍ତ୍ର ଗାଡ଼ି ପାଇଁ ଏହି ନିଷ୍ପତ୍ତି ଲାଗୁ ହେବ ନାହିଁ।